Dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତାହେଲେ ସେଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା କ'ଣ? ସେଇ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଆପଣଙ୍କର ଷ୍ଟେଟ୍ ଇଲେକ୍ସନ୍ କମିଶନ ଆପଣଙ୍କର ଓଡ଼ିଶା ତରଫରୁ ଆସିଛି। ତାହେଲେ ଆସିଛି ଆପଣଙ୍କ ପାଇଁ ସମସ୍ତ ପୋଲିଂ ଅଫିସର ପାଇଁ। ଏହା ହେଉଛି ଏକ ଅର୍ଜେଣ୍ଟ ମେସେଜ, ଯାହାକି ବର୍ତ୍ତମାନ ପାଇଁ ସମସ୍ତ ପୋଲିଂ ଅଫିସର ପାଇଁ ଏହା ଲାଗୁ ହେବ। ତାହେଲେ ଆଜିକାର ଡେଟ୍ରେ ଦେଖନ୍ତୁ, ବାହାରି ଯାଇଛି 17/2/2022ରେ। ଲେଟର୍ ନମ୍ବରଟା ହେଇଛି 3200 SEC। ତ ଫ୍ରମ୍ କାହାଠାରୁ ହେଇଛି? ଶ୍ରୀ R.N. Sahu, IAS, Secretary to all collector। ସମସ୍ତ କଲେକ୍ଟରଙ୍କୁ ଏହା ଚିଠି ହେଇଯାଇଛି। ତ ଏଇଠି ଆପଣମାନେ ଦେଖିବେ, ତ ସବଜେକ୍ଟଟା କ'ଣ ରହିଛି? General election to Panchayat Raj Institution, ଯାହାକି ଆପଣଙ୍କର 2022। ତ କ'ଣ ପାଇଁ ହେଇଛି? Furnishing copy of ballot paper account। ତାହେଲେ ବ୍ୟାଲଟ୍ ପେପର ଆକାଉଣ୍ଟର ଆପଣଙ୍କୁ ଫର୍ନିଶ କରିବାକୁ ପଡ଼ିବ। କିପରି କ'ଣ ଫର୍ନିଶ କରିବାକୁ ପଡ଼ିବ, ଆମେ ଏଇଠି ଆପଣମାନଙ୍କୁ ଦେଖେଇବୁ। ଠିକ୍ ଅଛି, ଦେଖନ୍ତୁ ଡିଟେଲ୍ସଟା। ଆପଣ ପୁରା ଭିଡ଼ିଓଟା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣ କିଛି ବୁଝିପାରିବେ। ଠିକ୍ ଅଛି, ଦେଖିବା। ତାହେଲେ ଯାଇଛି, "Madam or sir, I am directed to say that the complaints have been received from different political parties or individuals regarding non-supply of copy of ballot paper account to the polling agent." ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ କ'ଣ ଦିଆହେଇଛି ଯେ ଗୋଟେ କମ୍ପ୍ଲେନ୍ ଆସିଛି। କାହାଠାରୁ କମ୍ପ୍ଲେନ୍ ଆସିଛି? ଡିଫରେଣ୍ଟ ପଲିଟିକାଲ ପାର୍ଟି ଅର୍ ଇଣ୍ଡିଭିଜୁଆଲ ମାନଙ୍କ ପାଇଁ, ସେଇମାନଙ୍କ ଠାରୁ ଆସିଛି କମ୍ପ୍ଲେନ୍ଟା। ଯେ କମ୍ପ୍ଲେନ୍ଟା କ'ଣ ପାଇଁ ଆସିଛି? ଯେ ଯାହା ପୋଲିଂ ହେଲା, ପୋଲିଂ ହେଲା ପରେ ପୋଲିଂ ଏଜେଣ୍ଟମାନଙ୍କୁ କେତେ ବ୍ୟାଲଟ୍ ପେପର ଆକାଉଣ୍ଟ ହେଲା ସେଇଟା ଦିଆଯାଉନାହିଁ। ତେଣୁ ସେଇଟା ଆପଣମାନଙ୍କ ପାଇଁ ତ ଦେଖନ୍ତୁ ଦିଆଯାଇଛି ଯେ regarding non supply of copy of, ଗୋଟେ କପି ଦେବା କଥା ଯେ ବ୍ୟାଲଟ୍ ପେପର ଆକାଉଣ୍ଟ ହେଲା ଯାହା, ତାହାର ଗୋଟେ କପି ଦିଆଯିବା କଥା, ତାହା ଦିଆଯାଉ ନାହିଁ। ଏଇଟା ବର୍ତ୍ତମାନ ପାଇଁ ଲାଗୁ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସେଇଟା କ'ଣ ଅଛି, କମ୍ପ୍ଲେନ୍ ଆସିଛି। ତ ତା ବିଷୟରେ ଇଲେକ୍ସନ୍ କମିଶନ କ'ଣ ଡିସିଜନ୍ ନେଇଛନ୍ତି, ବର୍ତ୍ତମାନ ଦେଖିବା। The commission has earlier intimated that all the polling agent may be asked to put their signature on the back of the copy of the ballot paper account. ତାହେଲେ ଦିଆଯାଇଥିଲା, କମିଶନ କ'ଣ କହିଥିଲା? ଇଲେକ୍ସନ କମିଶନ ଏହା କହିଥିଲା ଯେ ସେ ଇଣ୍ଟିମେଟ୍ କରିଥିଲା ଯେ ଯେତେ ବି ପୋଲିଂ ଏଜେଣ୍ଟ ଥିବେ, ସମସ୍ତଙ୍କୁ କୁହାଯାଇଥିଲା ଯେ ଯାହାକି ବ୍ୟାଲଟ୍ ପେପର ଆକାଉଣ୍ଟ ବେଲେ ପଛପଟେ ସମସ୍ତେ ସିଗ୍ନେଚର କରିବେ। କିନ୍ତୁ ଏଇଠି ଦେଖନ୍ତୁ, in view of the demands ଯେ in view of demands of copy of ballot paper account, it is satisfied as followed. ଯେପରିକି ଆପଣଙ୍କୁ ଯାହା ଦିଆହେଇଛି, ତ ସେହି ମତ ଅନୁଯାୟୀ ଯଦି ଦେଖିବା, ତାଙ୍କର ଡିମାଣ୍ଡ ଅନୁଯାୟୀ, ତ ଡିମାଣ୍ଡଟା କ'ଣ ରହୁଛି ଯେ copy of the ballot paper account, ballot paper ଆକାଉଣ୍ଟର କ୍ଲାରିଫାଏ ପାଇଁ ଆପଣଙ୍କୁ ଗୋଟେ ଗୋଟେ କପି ଦିଆଯିବା କଥା ସେ ଏଜେଣ୍ଟମାନଙ୍କୁ। ତ ସେଇ ବିଷୟରେ ହିଁ ଏଇଠି ଦିଆହେଇଛି। ତ ଦେଖିବା, ଆମକୁ ଦୁଇଟି ପଏଣ୍ଟସ୍ ଡିଟେଲ୍ସ ମେନସନ୍ କରାହେଇଛି। କ'ଣ ସେଇଟା? ପ୍ରତ୍ୟେକ ପୋଲିଂ ଅଫିସର ଏଇ ଦୁଇଟି ପଏଣ୍ଟ ଜାଣିବା ନିହାତି ଜରୁରୀ। ବର୍ତ୍ତମାନ ପାଇଁ ଏଇ ପଏଣ୍ଟ ଦୁଇଟି ଲାଗୁ ହୋଇଛି। ତ ଆସନ୍ତା ସେକେଣ୍ଡ ରାଉଣ୍ଡ ଇଲେକ୍ସନରୁ ଏହା ଆପଣ ନିଜ କାର୍ଯ୍ୟରେ ଲଗେଇବେ। ଠିକ୍ ଅଛି, ଯାହାକି ଆପଣମାନେ ଦେଖିପାରିବେ, ଏଇଠି ଦିଆଯାଇଛି, "The above institution of the commission shall be strictly followed from the second phase of the polling onwards." ଅର୍ଥାତ୍ ଆପଣଙ୍କର ସେକେଣ୍ଡ ଫେଜ୍ ପୋଲିଂ ଅନୱାର୍ଡ଼ସରୁ ଏହି ଆପଣଙ୍କର ଷ୍ଟ୍ରିକ୍ଟଲି ଏହି ଇନଷ୍ଟ୍ରକ୍ସନଟି ଫଲୋ ହେବ। ତାହେଲେ ସେ ଦୁଇଟି ଇନଷ୍ଟ୍ରକ୍ସନକୁ ଆମେ ଜାଣିନେବା। କ'ଣ ଅଛି ସେ ଦୁଇଟି ଇନଷ୍ଟ୍ରକ୍ସନ? ଫାର୍ଷ୍ଟ ଇନଷ୍ଟ୍ରକ୍ସନ ଏହା ଯେ a copy of ballot paper account in form number 11 shall be either xeroxed or copied in hand by the presiding officer, and the copy shall be handed over to all the polling agents of Zilla Parishad candidate present. ଯାହାକି ଆପଣଙ୍କୁ ଦିଆଯାଇଛି ଯେ ଗୋଟିଏ କପି ବ୍ୟାଲଟ୍ ପେପର ଆକାଉଣ୍ଟର ଫର୍ମ ନମ୍ବର 11 ଯାହା ଦିଆଯାଉଛି, ଫର୍ମ ନମ୍ବର 11 ରହୁଛି ଆମର ZP ମେମ୍ବରମାନଙ୍କ ପାଇଁ। ତ ସେଇ ZP ମେମ୍ବରର ଫର୍ମ ନମ୍ବର 11ଟା କ'ଣ କରାଯିବ ଯେ ଗୋଟେ ଜେରକ୍ସ କପି କିମ୍ବା ଗୋଟିଏ ତାହାର କପି ହ୍ୟାଣ୍ଡ ଓଭର କରିବେ କିଏ? ପ୍ରିଜାଇଡ଼ିଂ ଅଫିସର। କାହାକୁ? Copy shall be handed over to all the polling agent of Zilla Parishad candidate present. ଯିଏକି ଆମର ଜିଲ୍ଲା ପରିଷଦ ଆମର ଏଜେଣ୍ଟ ଥିବେ କ୍ୟାଣ୍ଡିଡେଟ୍ର, ତାଙ୍କୁ ଦିଆଯିବ। ଫର୍ମ ନମ୍ବର 11ର ଗୋଟେ ଜେରକ୍ସ କପି ଆପଣ ଏଇ ସେକେଣ୍ଡ ରାଉଣ୍ଡ ଇଲେକ୍ସନରୁ ଆପଣ ଦେବା ପାଇଁ ବାଧ୍ୟ, ନିହାତି ଦେବେ। ଯାହାକି ଆପଣ ଜେରକ୍ସ କରି କରି ଦିଅନ୍ତୁ, ନହେଲେ ଗୋଟେ କପି ଆପଣଙ୍କର ପାଖରେ ଯଦି ଅଧିକ ଅଛି, ତାହେଲେ ଗୋଟେ କପି ଦେବେ। ଏଇଠି ରହିଛି ଆପଣଙ୍କର form number 11। Form number 11 ଦେଖି ନିଅନ୍ତୁ, ଯାହାକି ଆପଣମାନଙ୍କୁ ସେଇ ପୋଲିଂ ଏଜେଣ୍ଟମାନଙ୍କୁ ଦେବାକୁ ପଡ଼ିବ। ଏଇ ଫର୍ମ ନମ୍ବର 11ର ଗୋଟେ କପି ଆପଣ ଦେବେ। ଯାହାକି ଦେଖନ୍ତୁ, ଏଇଠି ଦିଆଯାଇଛି ବ୍ୟାଲଟ୍ ପେପର ଆକାଉଣ୍ଟ ଲେଖା ହେଇଛି। ଏଇ ବ୍ୟାଲଟ୍ ପେପର ଆକାଉଣ୍ଟର ଯାହାକି rule number 22B, form number 11 ଆପଣ କାହାକୁ ଦେବେ? ଜେଡ଼ପିର ଯିଏ ଏଜେଣ୍ଟ ଥିବେ ଜିଲ୍ଲା ପରିଷଦର, ତାଙ୍କୁ ଗୋଟିଏ କପି ଆପଣ ଦେବାକୁ ପଡ଼ିବ। ଏଠିରେ ଆପଣ କ'ଣ ଲେଖୁଛନ୍ତି? ଯାହାକି ଏଇଟା ଦେଖନ୍ତୁ, ଏଇଟା କେଉଁ ଜିଲ୍ଲା ପରିଷଦ ଆପଣଙ୍କର, ମେମ୍ବର ଅଫ୍ ଡ୍ୟାସ୍ ଜିଲ୍ଲା ପରିଷଦ, କନଷ୍ଟିଚୁଏନ୍ସି ଅଫ୍ ଡ୍ୟାସ୍ ଜିଲ୍ଲା ପରିଷଦ ଆଣ୍ଡ ଡ୍ୟାସ୍। ତ ଏହିପରି ଦିଆଯାଇଛି। ଏହାର ଗୋଟିଏ କପି ଆପଣ କେତେ ବ୍ୟାଲଟ୍ ପେପର ରିସିଭ୍ କଲେ, କେତେ ଆପଣ ୟୁଜ୍ କଲେ ନାହିଁ, ତାପରେ କେତେ ଆପଣଙ୍କର ଇସ୍ୟୁ କରିଥିଲେ। ତ ଏଇଠି ଆପଣ ତାପରେ name of the polling station, date, ଏଠି ସିଗ୍ନେଚର ପ୍ରିଜାଇଡ଼ିଂ ଅଫିସର ଦେବେ। ତା ସହିତ ଏହିପରି ଆପଣ ଏଇଟା ଇଂଲିଶରେ ଥିଲା, ଏଇଟା ଓଡ଼ିଆରେ ଅଛି ଯେ କ'ଣ ଅଛି, ଡ୍ୟାସ୍ ଜିଲ୍ଲା ପରିଷଦ, କେଉଁ ଜିଲ୍ଲା ପରିଷଦରେ ଏଇଟା ହେଉଛି ଆପଣ ଦେବେ ସେଇ ଜିଲ୍ଲା ପରିଷଦ। ତାପରେ କେଉଁ ଆପଣଙ୍କର ପରିଷଦ ନିର୍ବାଚନ ରହୁଛି, ମଣ୍ଡଳୀର ନାଁ ଦେବେ। ଆଉ ଓଡ଼ିଆରେ ଦେଖିବାକୁ ଗଲେ ଥିବ ମିଳିଥିବା ଛୋଟ କାଗଜ, ଭୋଟ କାଗଜ କେତୋଟି ଆପଣଙ୍କୁ ମିଳିଛି ଟୋଟାଲ୍, ସେଥିରୁ କେତୋଟି ବ୍ୟବହାର ହୋଇନାହିଁ, ଅନୟୁଜ୍ଡ ବ୍ୟାଲଟ୍ ପେପର। ତାର ସହିତ ଏଠି ଆପଣଙ୍କର ଭୋଟଦାତା ଦିଆଯାଇଥିବା ଭୋଟ, କେତୋଟି ଭୋଟ ଦେଲେ, ଭୋଟ ଗ୍ରହଣ କେନ୍ଦ୍ରର ନାମ, ତାପରେ ତାରିଖ, ତାପରେ ପ୍ରିଜାଇଡ଼ିଂ ଅଫିସର ଏଇଠି ଅଫିସରଙ୍କର ଏଇଠି ସିଗ୍ନେଚର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏହାର ଗୋଟିଏ କପି ଆପଣ କ'ଣ କରିବେ, କାହାକୁ ଦେବେ? ଯିଏକି ଜେଡ଼ପି ମେମ୍ବରର, ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବରର କ'ଣ ଥିବେ, ଏଜେଣ୍ଟ ଥିବେ, ତାଙ୍କୁ ଆପଣ ଦେବେ। ତ ସମସ୍ତ ପାର୍ଟିର, ଯାହାକି ଯେକୌଣସି ଆପଣଙ୍କର ପାର୍ଟି ହଉ, ସେଇଟା BJP, BJD, Congress or any other party, ଯାହାକି ଥିବେ ଆପଣଙ୍କର ଜେଡ଼ପି ମେମ୍ବର ଏଜେଣ୍ଟ, ତାଙ୍କୁ ଆପଣ ଏଇ ଫର୍ମର ଗୋଟିଏ କପି ଆପଣ ତାଙ୍କୁ ଦେବାକୁ ପଡ଼ିବ। ସେଇଟା ଆପଣ ଯଦି ଏକ୍ସଟ୍ରା କପି ଅଛି, ତାହେଲେ ଆପଣ କ'ଣ କରିବେ, ଗୋଟିଏ ଦେବେ। ଯଦି ନାହିଁ, ତାହେଲେ ଆପଣ ଗୋଟେ କାମ କରିବେ। ତ ଆମେ ସେଇଟା ଆପଣମାନଙ୍କୁ କହିବୁ।
ଗୋଟିଏ କାମ କରିବେ।
ଏଇଟା ଗଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟଟା କ'ଣ କହୁଛି? ସେକେଣ୍ଡ ପଏଣ୍ଟଟା, polling agents of other post may be asked to put their signature on the backside of the ballot paper account as usual after making note of the number of vote polled in that booth. ଅର୍ଥାତ୍ ଆପଣଙ୍କର ଏଠି ଦିଆଯାଇଛି, ଯେତେବେଳେ ଆପଣଙ୍କର ପୋଲିଂଟା ଶେଷ ହେବ, ହେଲା, ପୋଲିଂ ଶେଷ ହେଲା ପରେ କ'ଣ କରିବେ? ସେଇଠି ଆପଣଙ୍କର ଯିଏକି ପ୍ରିଜାଇଡ଼ିଂ ଅଫିସର ଥିବେ, ତାଙ୍କର ଦାୟିତ୍ୱ ହେଉଛି କ'ଣ ଯେ ସେ ବ୍ୟାଲଟ୍ ପେପର ଆକାଉଣ୍ଟର ଯେଉଁ କ'ଣ ରହିଛି, ସେ ଫର୍ମ ନମ୍ବର ଅଛି, ବାକି ସବୁ ଯେଉଁ ଫର୍ମ ଥିବ, ସେ polling agent and other post, ଯିଏକି ପୋଲିଂ ଏଜେଣ୍ଟ ଆଉ ଅନ୍ୟ ସମସ୍ତେ ଯିଏ ବି ଥିବେ, ସମସ୍ତେ ତାଙ୍କର ସିଗ୍ନେଚର ଦେବେ। କେଉଁଠି? ସେ ବ୍ୟାକ୍ ସାଇଡ଼୍ରେ ବ୍ୟାଲଟ୍ ପେପର ଆକାଉଣ୍ଟ ଯେଉଁ ହେବ, ସେଥିର ପଛ ସାଇଡ଼୍ରେ ସମସ୍ତେ ସିଗ୍ନେଚର ଦେବେ। କାହିଁକି ନା ଆଜ୍ ୟୁଜୁଆଲ୍, ଯେପରିକି ହେଉଛି ସେପରି, after making note of the number of votes polled in that booth. ଯେତୋଟି ପୋଲିଂ ହେଲା ପରେ କେତୋଟି ପୋଲିଂ ହେଲା, କ'ଣ ନାହିଁ, ସେସବୁ ବିଷୟରେ ସେ ଡିଟେଲ୍ସ ସେଇଠି ତା ପଛପଟେ ବ୍ୟାଲଟ୍ ପେପର ଆକାଉଣ୍ଟରେ ସିଗ୍ନେଚର ଦେବେ ନିହାତି। ଏଇ ଦୁଇଟା ପଏଣ୍ଟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ 5.1 and point 2। ସେଇଥିପାଇଁ ଏଠି ମେନସନ୍ କରିଦିଆଯାଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଉଦ୍ଦେଶ୍ୟରେ। The above instruction of the commission shall be strictly followed. ଏଇ ଦୁଇଟିକୁ ଆପଣ ପୁରା ଷ୍ଟ୍ରିକ୍ଟଲି ଫଲୋ କରିବେ, ପୁରା ନିଶ୍ଚୟ ଆପଣ ମାନିବେ। କେବେଠାରୁ? Second phase of polling and onwards. ଆପଣଙ୍କର ଦ୍ୱିତୀୟ ଫେଜ୍ ପୋଲିଂ ଏବଂ ତା ପରଠାରୁ ଫିଫ୍ଥ ପୋଲିଂ ପର୍ଯ୍ୟନ୍ତ, ଫିଫ୍ଥ ରାଉଣ୍ଡ ପୋଲିଂ ପର୍ଯ୍ୟନ୍ତ, ଫିଫ୍ଥ ଫେଜ୍ ପର୍ଯ୍ୟନ୍ତ ଆପଣ ମାନିବା ପାଇଁ ବାଧ୍ୟ। ତ ଏଇଟା ଆପଣଙ୍କର କାହା ଉଦ୍ଦେଶ୍ୟରେ ଅଛି? All concerned may be informed accordingly. ଅର୍ଥାତ୍ ଏଇ ଅନୁଯାୟୀ ସମସ୍ତଙ୍କୁ ଜଣାଇ ଦେବା ପାଇଁ କୁହାଯାଇଛି। ତ ଆପଣଙ୍କ ପାଇଁ ଏଇ ଇମ୍ପୋର୍ଟାଣ୍ଟ ମେସେଜଟା ଆସିଛି। ଏଇଟା ସେକ୍ରେଟାରୀ ମାନଙ୍କ ପାଇଁ, ସେକ୍ରେଟାରୀଙ୍କ ଠାରୁ ଆସିଛି 17/2/2022ରେ। ଆପଣଙ୍କର ଆଜିକାର ଡେଟ୍ରେ ଏ ଇସ୍ୟୁ ହେଇଯାଇଛି। ତ ଏଇଟା ହେଉଛି କେଉଁଠାରୁ ଆସିଛି? ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଫ୍ ଓଡ଼ିଶାରୁ ଆପଣଙ୍କର ଆସିଛି। Most important information for all the polling party and mainly based upon the presiding officer. ସମସ୍ତଙ୍କ ପାଇଁ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଜାଣିବାର ଥିଲା। ଆଉ ଏଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟାକୁ ଆପଣ ନିଜର ନେକ୍ସଟ ସେକେଣ୍ଡ ଫେଜ୍ ଆପଣଙ୍କର ପୋଲିଂରେ ଆପଣ ବ୍ୟବହାର କରିବେ, ନିଶ୍ଚିତ ଏହା ବ୍ୟବହାର କରିବେ। ତ ଆମ ପାଇଁ ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ନେଇ ଆସିଥିଲୁ, ଯାହାକି ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶାଙ୍କ ଦ୍ୱାରା ଯାହା ପ୍ରଦତ୍ତ ହୋଇଥିଲା, ତାହା ଆମେ ଆପଣଙ୍କ ପାଖରେ ଜଣାଇଲୁ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିଛନ୍ତି, ତାହେଲେ ନିହାତି କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ତ ଏହିପରି ଆମେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଥିବୁ। ତେଣୁ ଆପଣ ଆମ ସହିତ କନେକ୍ଟ ହେଇ ରହିଥାନ୍ତୁ ଏବଂ ଏହିପରି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ଯୋଗାଇ ଦେଇଥିବୁ। ଏହିପରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।